ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ବିସ୍ଫୋରକ ବୟାନକୁ ନେଇ ବିଜେଡି ଶିବିରରେ କମ୍ପନ। ଦଳର ସଭାପତିଙ୍କୁ ସିଧାସଳଖ ଦୋଷ ଦେଲେ ବଦ୍ରି ପାତ୍ର। ହଁ ଆଜ୍ଞା, ଚଳିତ ନିର୍ବାଚନରେ କାହିଁକି ହାରିଲା ବିଜେଡି? କଣ ରହିଛି ବିଜେଡିର ପରାଜୟର କାରଣ? ଏହାକୁ ନେଇ ଏବେ ବି ବିଜେଡି ଶିବିରରେ ଆଲୋଚନା ଲାଗି ରହିଛି। ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ ଦଳ ହାରିବାର କାରଣ ଖୋଜିବାରେ ଲାଗିଛନ୍ତି ଦଳର ସୁପ୍ରିମୋ। ଆଉ ଏହାରି ମଧ୍ୟରେ ଖୋଦ୍ ଦଳୀୟ ନେତାଙ୍କ କିଛି ମନ୍ତବ୍ୟ ଏବେ ବିଜେଡି ଶିବିର ସହ ରାଜ୍ୟରେ ବି ଚହଳ ପକାଇଛି। କାରଣ ଦଳୀୟ ନେତାମାନେ ଜଣଙ୍କ ପରେ ଜଣେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରାଜୟର କାରଣ ଦର୍ଶାଉଛନ୍ତି। ପ୍ରଥମେ ପ୍ରଦୀପ ମାଝୀ ଦଳର ପରାଜୟର କାରଣ ଦର୍ଶାଇବା ପରେ ଏବେ ତାଙ୍କ ପରେ ବିଧାୟକ ବଦ୍ରି ପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ପରାଜୟର କାରଣ ସେ ସିଧାସଳଖ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦର୍ଶାଇଛନ୍ତି। ନବୀନ ପଟ୍ଟନାୟକ ନ ବୁଲିବା କାରଣରୁ ବିଜେଡିର ପରାଜୟ ହେଲା ବୋଲି ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଦଳର ସବୁ ସ୍ଥାନରେ ଭୋଟ ଅଛି, କିନ୍ତୁ ସେ ବୁଲିଲେ ନାହିଁ କି ସମୟ ଦେଲେ ନାହିଁ, ଯାହାର ଫଳସ୍ୱରୂପ କେତେକ ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେଲା ଏବଂ ବିଜେଡିର ଭୋଟ ହାରରେ ପ୍ରଭାବ ପଡ଼ିଲା। ଆଉ ଏବେ ନବୀନ ପୁଣି ରାଜ୍ୟରେ ବୁଲିଲେ ଆମ ସଂଗଠନ ମଜବୁତ ହେବ ବୋଲି ବିଧାୟକ ବଦ୍ରି ନାରାୟଣ ପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବେ ବଦ୍ରିଙ୍କ ପୂର୍ବରୁ ଆଦିବାସୀ ନେତା ପ୍ରଦୀପ ମାଝୀ ଦଳର ପରାଜୟର କାରଣ କହିଥିଲେ। ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତାଙ୍କ ସହ ନବୀନ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ହାରିବାର କାରଣ କଣ ସେ ନିଜ ମତ ଦେଇଥିଲେ। ଯେଉଁଥିରେ ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା, ନେତାଙ୍କ ଅନ୍ତଃକନ୍ଦଳ ଏବଂ ଖରାପ ପରିଚାଳନାକୁ ଦଳ ହାରିବାର କାରଣ ଦର୍ଶାଇଥିଲେ। ଏବେ ବଦ୍ରିଙ୍କ ଏପରି ବିସ୍ଫୋରକ ବୟାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ହାରିବା ପରେ ଦଳୀୟ ନେତାଙ୍କର ଦଳ ପ୍ରତି ଆଭିମୁଖ୍ୟ ବଦଳୁଥିବା ଆଲୋଚନା ହେଉଛି। ଏବେ ଦେଖାଯାଉ ଆଗକୁ ବିଜେଡିର ସ୍ଥିତି କଣ ରହୁଛି ଏବଂ ଦଳକୁ ସଂଗଠିତ କରିବା ପାଇଁ ଦଳର ସଭାପତି କେଉଁ ନୂଆ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।